କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଇଦଲଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଟୁର୍ଚି ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀଶ୍ରୀ ମାଣିକେଶ୍ଵରୀ ଡୁକୁରିଦେବୀ ପାଞ୍ଜିକା 2022-23 ଦ୍ଵିତୀୟ ସଂସ୍କରଣର ଶୁଭ ଉନ୍ମୋଚନ ହୋଇଯାଇଛି। ପଞ୍ଜିକା କମିଟିର ସଭାପତି ଶ୍ରୀ ସନ୍ତୋଷ ନନ୍ଦଙ୍କ ତତ୍ତ୍ୱାବଧାନରେ ତଥା ସଭାର ସଭାପତି ଶ୍ରୀ ସଚ୍ଚିଦାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଦନପୁର ରାମପୁର ଏମ୍.ଆର୍. କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବୁଧେନ୍ଦ୍ର ପ୍ରତାପ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଞ୍ଜିକାର ଶୁଭ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଦନପୁର ରାମପୁର ରାଜବାଟୀ ମହାରାଜା ଶ୍ରୀ ମିହିରେନ୍ଦ୍ର ପ୍ରତାପ ସିଂହଦେଓ, ଜୋରାଡୋବ୍ରା ମଣ୍ଡଳ ଆଞ୍ଚଳିକ ବ୍ରାହ୍ମଣ ସମାଜର ସଭାପତି ଶ୍ରୀ ରବି ନନ୍ଦ, ସମାଜର ସମ୍ପାଦକ ଶ୍ରୀ ଡୋଲାମଣି ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିବାବେଳେ ପଣ୍ଡିତ ଶ୍ରୀ ଅନ୍ତର୍ଯ୍ୟାମୀ ମିଶ୍ର ମୁଖ୍ୟ ବକ୍ତା ଭାବରେ ମଞ୍ଚାସୀନ ଥିଲେ। ପଞ୍ଜିକାର ମୁଖ୍ୟ ଗଣକ ଓ ସଂଶୋଧକ ଶ୍ରୀ ମଧୁସୂଦନ ମିଶ୍ର ସୋନପୁର, ଗଣକ ଶ୍ରୀ ବିରଞ୍ଚି ନନ୍ଦ ସୁବର୍ଣ୍ଣପୁର, ସହକାରୀ ଗଣକ ଶ୍ରୀ ପ୍ରେମରାଜ ନନ୍ଦ ଥିବାବେଳେ ପଞ୍ଜିକା ସମ୍ପାଦନା ମଣ୍ଡଳୀରେ ସଭାପତି ଶ୍ରୀ ସନ୍ତୋଷ ନନ୍ଦ, ଶ୍ରୀ ଉଦ୍ଧବ ପଣ୍ଡା ସମ୍ପାଦକ, ପଣ୍ଡିତ ଶ୍ରୀ ତ୍ରିଲୋଚନ ଦାସ ଉପସଭାପତି, ଶ୍ରୀ ବିଷ୍ଣୁମୋହନ ମହାପାତ୍ର ସହ ସମ୍ପାଦକ, ଶ୍ରୀ ବିଜୟ ଦାସ କୋଷାଧ୍ୟକ୍ଷ, ଶ୍ରୀ ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଜିକାର ସୃଷ୍ଟି, ଗଣନା, ପ୍ରକାଶନ, ବିଭିନ୍ନ ଜ୍ୟୋତିର୍ବିଦମାନଙ୍କ ବାର୍ତ୍ତା, ଦୈନନ୍ଦିନ ରାଶିଫଳ, ଅଞ୍ଚଳର ପର୍ବପର୍ବାଣୀ, ବିଭିନ୍ନ ଶୁଭକର୍ମ ଯୋଗ ବ୍ୟବସ୍ଥା କିପରି ଭାବରେ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ସାରା ରାଜ୍ୟରେ ଏହି ପଞ୍ଜିକା ଅଧିକ ମାତ୍ରାରେ ବିକ୍ରି ହୋଇ ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିବ, ସେ ଦିଗରେ ଅତିଥିମାନେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର ପରିଚାଳନା କରୁଥିଲେ। ଏହି ପଞ୍ଜିକାରେ ଅଞ୍ଚଳର ସୁପୁତ୍ର ତଥା କଳାହାଣ୍ଡିର ଗର୍ବ ଗୌରବ ଆଞ୍ଚଳିକ ପ୍ରବନ୍ଧକ ଓ ମୁଖ୍ୟଙ୍କ ଏକ ବାର୍ତ୍ତା ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମ ପରିଶେଷରେ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ଜ୍ୟୋତିଷ ମହୋଦଧି ଉପାଧିରେ ସମ୍ମାନିତ କରାଯାଇଛି। ମଦନପୁର ରାମପୁର ମହାରାଜ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଜ୍ୟୋତିର୍ବିଦ, ବ୍ରାହ୍ମଣ ତଥା ଅନେକ ଜନସାଧାରଣ ଯୋଗ ଦେଇଥିଲେ। State crime bureau chief Lingaraj ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।